ଏଇଠି ଆଜ୍ଞା ମୁଇଁ କାଂସର ଗାଁର ଗଛାୟତ ସାହିରୁ ଆଜ୍ଞା ମୁଇଁ ମେହତର ଘର ପୁଅ।
କୋଉଠୁ?
ଆଜ୍ଞା, ମୋ ଶ୍ୱଶୁର ଘର ଆଜ୍ଞା ପିଡା।
କୋଉ ପିଡା?
ହଁ, ମୁଁ ହେଇ ସିରିଗିଡା। ବାଜିବ ଗୁଳା ଯେ ପୁରା ଫୁଲ ହବ ପିଡା।
ସତେ?
ତେଣୁକରି ଏଇଟା ତେଣୁ ଆପଣଙ୍କୁ ମୁଇଁ ବୁଝିଲେ କି ଆଜ୍ଞା ଜୁହାର ହଉଛି। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜମାନଙ୍କୁ ଜୁହାର ହେଉଛି।
ନମସ୍କାର।
ହେ ସବୁ ସାନ୍ତାଳୀ ମାନେ, ଶୁଣ ଶୁଣ ଶୁଣ। କେ ଆଜି ଆମ ସାକସିଆ ଗାଁରେ ବୋଲବମ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ଏ ସଡୁ।
ହଁ।
ଏ କିଏ କିଏ କରିବାକୁ ଯାଉଛ?
ଆମ ପ୍ରଥମ ପକ୍ଷ ହଉଛନ୍ତି ଆଜ୍ଞା କାଣ୍ଡ ସର।
ତାପରେ?
କାଣ୍ଡ ଧରିଥିଲେ। ପୁଣି ଆରଟା କିଏ ରେ?
କିଏ? ସି ସି ସି।
ସିରିଗିଡା।
ପିଡା।
ଆମ ମାମୁଁ ଭଣଜା ଭିତରେ ଆଜି ହବ କେମିତି କଣ ହଉଛି ଦେଖିବାକୁ ପଡିବ।
ଦେଖିଆ।
ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ଯଦି କରିବ?
ଯଦି କରିବ ଖାଲି କ୍ଲବ ଘରେ ଆଜ୍ଞା ଖାଲି ଗଦାଳିଆ ଟୋକା ଖାଲି ଏଟା ବୁଢା ନାହିଁ। ଆ ଖାଲି ବୁଲୁଛନ୍ତି ନାଲିଆ ଷଣ୍ଢ।
ଆଉ?
ସନ୍ତୋଷ ତ ଚୁଛେ କହିଛି ଠିଆରେ ଠିଆରେ। ଆଉ ତେଣୁକରି ଆଜ୍ଞା ସମାଜକୁ ଗୋଟେ ଶିକ୍ଷା ଦଉଛି ଆଜ୍ଞା, ସମସ୍ତେ ଆଜ୍ଞା ଘରେ ଘରେ ଗୋଟେ ଗୋଟେ ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ୍ୟ ପାପ କ୍ଷୟ ହବ। ଆଉ କଣ କୁକୁର ପାଳନ କଲେ ଲକ୍ଷ୍ୟ ପାପ କ୍ଷୟ ହବ କି?
ନା ନା।
ତେଣୁକରି ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡମାନଙ୍କୁ ଦେଖିବା ହବ। ହଁ, ଦେଖ ତମର ଯାହା ହଉଛି ଏ ସାବେ। ହେ ଧନ୍ୟ ପ୍ରଭୁ ହେ ଶିବ ଶଙ୍କର, ଆଜ୍ଞା ଶ୍ରାବଣ ମାସରେ, ହେ ପ୍ରଭୁ ଶ୍ରାବଣ ମାସରେ ହେ କାଉଡ଼ି ଭାର ପ୍ରଭୁ ଶିବ ଶଙ୍କର। ଶ୍ରାବଣ ମାସରେ କାଉଡ଼ି ଭାର, ଧନ୍ୟ ପ୍ରଭୁ ଶିବ ଶଙ୍କର। ଗେରୁଆ ବସନ କରି ପରିଧାନ କରି, ଗେରୁଆ ବସନ କରି ପରିଧାନ କରି ପରିଧାନ। ସୋମବାରେ ଯିବା ଶିବ ମନ୍ଦିର, ଧନ୍ୟ ପ୍ରଭୁ ଶିବ ଶଙ୍କର। ଶ୍ରାବଣ ମାସରେ କାଉଡ଼ି ଭାର, ଧନ୍ୟ ପ୍ରଭୁ କାଶୀ ବିଶ୍ୱ ଠାକୁର। କାଶୀ ବିଶ୍ୱନାଥ ନାମରେ ପୂଜା ପାଉ ସାକସି ଗାଁରେ। କାଶୀ ବିଶ୍ୱନାଥ ନାମରେ ପୂଜା ପାଉ ମୋ ସାକସି ଗାଁରେ। ଗ୍ରାମର ସମସ୍ତ ବୋଲବମ ଭକତ, ବୋଲବମ ଭକତ। ଉତ୍ସବ କରନ୍ତି ପ୍ରତି ବରଷ, ଧନ୍ୟ।
ଭାଇ, ମୁଁ ଟିକେ ଜାଣିନି କି ମୁଁ ବର୍ଷକୁ ବର୍ଷ ଚେଞ୍ଜ ହଉଛି। ସଭାପତି ଦୀପକ ଭାଇ ମନ୍ତୁକୁ ଚେୟାରମ୍ୟାନ। ଏହି ଗ୍ରାମ କରୁଅଛି ଜାଣ, କରୁଛନ୍ତି ଜାଣ। ଏ ସିଓର କ୍ଷେତ୍ର ବାବୁ ଆମର, ଧନ୍ୟ ପ୍ରଭୁ ଶିବ ଶଙ୍କର। ଏ ଶ୍ରାବଣ ମାସରେ, ଶ୍ରାବଣ ମାସରେ କାଉଡ଼ି ଭାର, ହେ ଧନ୍ୟ ପ୍ରଭୁ ଭୋଳା ଶଙ୍କର।
ଏ ମେହେନ୍ତର ଘର ପୁଅ, ଏ ମେହେନ୍ତର ଘର ପୁଅ।
ନାଇଁ ଭାଇ, ପକୁଡ଼ି ସରିଛି ଭାଇ, ଖାଲି ଅଛି କଣ ପାମ୍ପଡ଼ ଖାଲି ଅଛି।
କେ ଖାଲି ବାଉଳେ ହଉଛ ଆଜି କଣ? ଏ ବୋଲବମ ମନ୍ଦିରେ କିଛି ପକେଇ ଦେଇଛ କି ଆଉ?
ନାଇଁ, ମଦ ପିଇନା ଆଜ୍ଞା, ଗଞ୍ଜେଇ ଟିକେ ଟାଣି।
ଓହୋ, ଗଞ୍ଜେଇ ସେ ଯୋଉ ନିଶା ହେଲେ ତ ତଳେ ପଡି ଯାଉଛ ଆଉ। ଏ କଥା କଣ କି, ଆମ ଏ ସାକସିଙ୍ଗା ଯୋଉ ବୋଲବମ କମିଟିର ଭାଇମାନେ ଯୋଉ ଅନ୍ନର ବ୍ୟବସ୍ଥା ସବୁ କରିଥିଲେ, ଖଲିପତ୍ର ସବୁ ପଡିଛି। ତେଣୁ ଗୋଟେ ପକ୍ଷ ଝାଡୁ ହେଲା ତ ଅପର ପକ୍ଷକୁ ଝାଡୁ କରିବାକୁ ହବ। ତେଣୁ ଆମ ସମୟ ନଷ୍ଟ କରିବାନି, ଅପର ପକ୍ଷର ଶ୍ରୀଗିଡ଼ା ମେହେନ୍ତରାଣୀକି ଡାକନ୍ତୁ, ଆମେ ସିଧାସଳଖ ଯିବା ହେଲା।
ହଉ, ଦେଖ ଆଜ୍ଞା, ତମ ସୁବିଧା ହଉ।
ହଉ।
ଇଏ ପ୍ରଧାନ, ତମେ ଆପଣ କିଏ ତ ମୁଁ ଟିକେ ଚିହ୍ନି ପାଇଲିନି ପ୍ରଧାନ କେ। ହଁ ସାର୍, ଆଜ୍ଞା ନମସ୍କାର। ଇଏ ବିପା ଦିଲ୍ଲୀପ ସାର୍।
ନମସ୍କାର, ନମସ୍କାର।
ଇଏ ଗୋପା ବୁବୁନ ବାବୁ, ଗୋପା ମାର୍ଗ କିଏ ସଜ ସାରେ ମୋ ନାତି ସାରେ ଜୁହାର ହଉଛି ଯେ। ଇଏ ଗୋପା ତମେ ଆପଣ ବଇଥିଲି କେ ଆମର ଯୋଉ ପ୍ରଦୀପ ବାବୁ ମଜଳ ସିଏ ପ୍ରେସ ବାବା, ତାଙ୍କର ଠାକୁର ପ୍ରତି ବହୁତ ଆଗ୍ରହ। କିଛି ନହେଲେ ବି ସେ ଆଜ୍ଞା ସେ ପୁରା ମୁଣ୍ଡି ଟାକର କାମ କରୁଛନ୍ତି ଆଉ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଗାଁରେ ଥିଲେ ଆଜ୍ଞା ତପନ ବାବୁ, ଜିତେନ୍ଦ୍ର ବାବୁ, ମୁନା ବାବୁ, ସନ୍ତୁ ବାବୁ, କାଳିଆ ବାବୁ, ଆହୁରି କେତେ ନା ପରଶୁ ବାବୁ। ଆମ ଅନୁଷ୍ଠାନକୁ ଆଜ୍ଞା ଆଜି ହେଲାନା କେତେ ମିନିମମ୍ ଆଜ୍ଞା 25 ବର୍ଷ କି 30 ବର୍ଷ ପରେ।
ହଉ, ଅନୁଷ୍ଠାନ ବିଷୟରେ ତ ସମସ୍ତଙ୍କ ବିଷୟରେ କିଛି କହିଲ ତ ସମୟ ଆମ ପାଖରେ କମ, ସିଧାସଳଖ ତମେ ଅପରପକ୍ଷ ଆମର ଶ୍ରୀଗିଡ଼ା ମେହେନ୍ତରାଣୀକି ଡାକନ୍ତୁ।
କାହାକୁ ଡାକିବି ବାଜି ଅପାକୁ ଡାକିବି କି କାହାକୁ ଡାକିବି ଜାଣିପାରୁନି।
କାହାକୁ ଡାକିବ?
ଇଏ ବୋପା, ତାକୁ ଡାକିବି?
ହଁ।
କାହାକୁ ଡାକିବି?
ତମ ମାଇକି ଡାକ, ତମ ମାମୁଁ ଅଛନ୍ତି ଯଦି ମାଇକି ଡାକ। ନାଇଁ? ହଉ ହଉ ହଉ, ଆଉ ସମୟ ନେବାନି, ଡାକନ୍ତୁ ସିଧାସଳଖ ମେହେନ୍ତରାଣୀ।
ଗିଲେ ବଣ୍ଟି ମା, କିଲୋ ମୋ ଡାଲମା ଖାଇଲ?
ଆର ତ ଭାଇ, ତ ଭାଇ, ତ ଭାଇ।
ଗିଲ ପାକଲି ପାକଲି ହେ ଗୁଲବାବୁ। ନାଇଁ ନାଇଁ ନାଇଁ, ଶ୍ରାବଣ ମାସରେ ଦେଖୁଛ ମାଗଣା ଡାଲମା ଭିତରେ ମିଳୁଛି। ଶଳା କାକରା ମିଳିକି ଖାଇକିନି ମାଇକିନା ହଗି ହଉଛି, ମାରି ପାରୁନି। ହଉ, ପାଗେଇଟା ଠୁକା ଠୁକା ଠୁକା। ଗିଲ ଆସାମର ପୁଚୁରାଣୀଲୋ, ଗିଲ ଆସାମର ଗେଲୁ ହେ ରାଣୀ, ଆଜି ବିଜୟ କରିବେ ହର ରୁଦ୍ରାଣୀ,
ଆଲୋ ଝିଅ, ସାହୁ ସାଆନ୍ତ ସୁନା ଜୁହାର ମୁଣ୍ଡିଆ ମାରିଦେଲେ। ଦେଖିଲୁ, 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 ମୋର କେତେ ମା ସାନ୍ତାଳି ବୟସ ଝିଅ।
ଆଲେ ନାନୀ।
ଅଲୋ।
କଥାରେ କହନ୍ତି ମା ସାନ୍ତାଣୀ କଣ ମୁଣ୍ଡିଆ ମାରିଲେ ପାଣି ପଡିବ କିଲୋ?
ନାହିଁ ଲୋ ଝିଅ।
କିଲୋ, କଥାରେ କହନ୍ତି ସାହୁ ସାଆନ୍ତ ମାନେ କିଛି ଦିଅନ୍ତିନି ଲୋ।
ହଁ।
ଏଇ ମା ସାନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ସତ କହୁଛୁ କିଲୋ?
କିଲୋ, ନାରୀର ମନ ହିଁ ନାରୀ ମାନେ ଜାଣନ୍ତି ଲୋ।
ସତ କଥା କିଲୋ?
ଆଲେ ନାନୀ।
ଅଲୋ।
ଏ ମାଉସୀ ଭାଉଜକୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଛି ଲୋ।
କୋଉ କଥା କିଲୋ ଝିଅ?
ଭାଇମାନଙ୍କୁ ଦେଖିଲେ ବି ଗୋଟେ କଥା ମନେ ପଡୁଛି।
କୋଉ କଥା?
ଏଇ ମୋର ମା ମାଉସୀ ମାନେ, ଏ ମୋର ଭାଇ ଭାଉଜ ମାନେ, ବାପା ମାଙ୍କ କାର୍ଯ୍ୟରେ କେବେ ହେଳା କରିବନି କି ଶାଶୁ ଶ୍ୱଶୁରଙ୍କ କାର୍ଯ୍ୟରେ କେବେ ହେଳା କରିବନି। ଶାଶୁ ଶ୍ୱଶୁର ହଉଛନ୍ତି ଆମର ଚଳନ୍ତା ଦେବାଦେବୀ। ଆମେ ଯେମିତି ଆମ ଶାଶୁ ଶ୍ୱଶୁରଙ୍କୁ ସେବା କରିଥିବା, ଠିକ ଆମ ପୁଅ ବୋହୂ ଆମକୁ ସେମିତି ସେବା କରିବେ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି ଗୋ ମା ମାଉସୀ।
ଏଇ ଢେଗ ଆଲୋ ଝିଅ, ରାତି ଅଧରେ ଦାଣ୍ଡ ଦୁଆରେ କିଏ ଜଳି ଡାକ ଦେଉଥିଲା?
ଆଲେ ନାନୀ।
ଅଲୋ।
ଡାକ ଶୁଣି ଛାତି ମୋର ଧକ ଧକ ହେଇଯାଉଥିଲା ଲୋ।
ସତ କହୁଛି କି? ଚାଲ ଟିକେ ଟିକେ ମଉସାକୁ ପଚାରି ବୁଝିବା।
ଚାଲୁ ଚାଲୁ, ଟିକେ ପଚାରି ଆସିବା।
ସାନ ଭଉଣୀ ଲୋ, ସାନ ଭଉଣୀ।
ରାତି ଅନ୍ଧାର କେ ଡାକ ଦେଲାଣି।
କିଲୋ ଝିଅ, ତମ ପତି ବୋଲି କହୁଛି।
କଣ ହେଲା? ଆଲେ ଝିଅ, ସିଏ କୁଆଡେ କହୁଛି ମୋ ପତି ବୋଲି।
ଆରେ ଝିଅ।
ହଁ ଗୋ ମଉସା।
ପତି କିଏ ଜାଣିବା ପାଇଁ, ପରିଚୟ ଜାଣିବା ପାଇଁ ଗୋଟିଏ ପଦ ଆଲବମ ଛୁଙ୍କ ହବ, ତାପରେ ଯାଇ ପ୍ରଶ୍ନଟିଏ ପଚାରିବ। ଆରମ୍ଭ କର।
ଉଇ ମା, କିଏ ସେ ଡାକୁଛି ଦାଣ୍ଡ ଦୁଆରେ, ଛାତି ଉଠୁଛି ପାଉଛି ଶହେ ଶହେ। ଉଇ ମା, କିଏ ସେ ଡାକୁଛି ଦାଣ୍ଡ ଦୁଆରେ, ଛାତି ଉଠୁଛି ପାରୁଛି ଶହେ ଶହେ। ରାତି 12 12:30 ବାଜିବ, ଅନ୍ଧାରକୁ କିଏ ପାଦ କାଢ଼ିବ? ରାତି 12 12:30 ବାଜିବ, ଅନ୍ଧାରକୁ କିଏ ପାଦ କାଢ଼ିବ? ଇଜ୍ଜତ ମହତ ସରିବ। ସାଇ ଭାଇ ରେ। ଉଇ ମା, କିଏ ସେ ଡାକୁଛି ଦାଣ୍ଡ ଦୁଆରେ।
ଆଉ କବି ଅଟେ କାଳିଦାସରେ।
ଆଉ କବି ଅଟେ କାଳିଦାସ।
କହରହୀନ ଯେ କେ ରାଜା ଦେଶ, ଚଣ୍ଡାଳ ଶିଷ୍ୟ, ଚଣ୍ଡାଳ ଶିଷ୍ୟ। ଝାଡ଼ୁଛନ୍ତି ହୋଇ ନାରୀ ବେଶ, ଚଣ୍ଡାଳ ଶିଷ୍ୟ।
ଶୁଣରେ, ମାଇକିନା ମାନଙ୍କର ପ୍ରଶ୍ନ, କାଳିଦାସ କେବେ ନାରୀ ବେଶ ହେଇକିନି କେଉଁ ଦେଶରେ ଝାଡୁ ଦେଇଥିଲା ନା? ଏ କଥା ତ ହଉ ଥିବ। ଗିଲ ଗୁଲୁଆ ପଦର ମୋ ପାଖକୁ ଆସିବୁ ଧାଇଁ, ଏ ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି, ଏ ସାହୁ କଣ ହେଲା ଗାଁରେ କାମ ପଡ଼ିଲା, ସାହୁ କଣ ହେଲା ଗାଁରେ କାମ ପଡ଼ିଲା, ନାରୀ ନରଦମା ଧନ ପରିଷ୍କାର କରିବା ପାଇଁ ଯିବ ସବୁ। ଗିଲ ଗୁଲୁଆ ମଦର ଡାକ ଦିଏ ଦାଣ୍ଡରେ ରହି, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ଗୁଲୁଆ ମଦର ଡାକ ଦିଏ ଦାଣ୍ଡରେ ରହି, ଗୁଲୁଆ ଫାଦର ଚାଲି ଆସ ଡାକକୁ ଗଇ। ସାହୁ ହେଲା ଗାଁରେ କାମ।
ଏକ ବିଶେଷ ଘୋଷଣା, ଆମର ଗାଡ଼ି ନମ୍ବର ଓ।